ସମାଜସେବୀ ସ୍ବର୍ଗତ ନରେଶ କୁମାର କରଙ୍କ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ। ଅନ୍ତରା ପଞ୍ଚାୟତ ରୁସଙ୍ଗ ଗ୍ରାମର ଜଣେ ବରିଷ୍ଠ ରାଜନେତା ତଥା ସମାଜସେବୀ ସ୍ବର୍ଗତ ନରେଶ କୁମାର କରଙ୍କର ଅନ୍ତରା ବଜାର ଲକ୍ଷ୍ମୀ ପୂଜା ମଣ୍ଡପଠାରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତରା ପଞ୍ଚାୟତ ଉତ୍ସଙ୍ଗ ଗ୍ରାମର ସମାଜସେବୀ ତଥା ଓସଙ୍ଗ ସଭା ସମବାୟ ସମିତିର ପୂର୍ବତନ ସଭାପତି ନରେଶ କୁମାର କରଙ୍କର ଭୁବନେଶ୍ୱର ସ୍ଥିତ ବାଗଚି ହସ୍ପିଟାଲରେ ଗତ କିଛି ଦିନ ତଳେ ପରଲୋକ ହୋଇଯାଇଛି। ତାଙ୍କୁ 58 ବର୍ଷ ହୋଇଥିବା ବେଳେ ସେ ବ୍ଲଡ କ୍ୟାନ୍ସର ଭଳି ଏକ ଦୁରାତ୍ମକ ରୋଗରେ ପୀଡ଼ିତ ହୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଭୁବନେଶ୍ୱର ବାଗଚି ହସ୍ପିଟାଲରେ ଚିକିତ୍ସିତ ହେଉଥିଲା ବେଳେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଜଟିଳ ହେବାରୁ ଅଧିକ ଚିକିତ୍ସା ପାଇଁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଉଥିବା ବେଳେ ତାଙ୍କର ଦେହାନ୍ତ ହୋଇଥିଲା। ତାଙ୍କ ଦେହାନ୍ତ ଖବର ପାଇବା ପରେ ସାଙ୍ଗସାଥି, ପରିବାର, ଆତ୍ମୀୟ ସ୍ୱଜନ, ବନ୍ଧୁବାନ୍ଧବ ସମେତ ଅନ୍ତରା ଅଞ୍ଚଳରେ ଶୋକର ଛାୟା ଖେଳି ଯାଇଥିଲା। ତାଙ୍କ ମୃତ୍ୟୁରେ ଅନ୍ତରା ବଜାରଠାରେ ସଚେତନ ନାଗରିକ ମଞ୍ଚ ପକ୍ଷରୁ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିଲା। ଶିକ୍ଷାବିତ୍ ପ୍ରଫୁଲ୍ଲ କୁମାର ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଶ୍ରଦ୍ଧାଞ୍ଜଳି ସଭାରେ ବରଦା ପଞ୍ଚାୟତ ସରପଞ୍ଚ ପରୀକ୍ଷିତ ମହାପାତ୍ର, ଅନ୍ତରା ପଞ୍ଚାୟତ ସମିତି ସଭ୍ୟା ସବିତାରାଣୀ ପଣ୍ଡା, ଶିକ୍ଷକ ସନାତନ ବେହେରା, ବରିଷ୍ଠ ସାମ୍ବାଦିକ ତ୍ରିଲୋଚନ ଉପାଧ୍ୟାୟ, ଯୁବନେତା ଜ୍ୟୋତିରଞ୍ଜନ ପଣ୍ଡା, ରଶ୍ମିରଞ୍ଜନ ମହାପାତ୍ର, ହରେକୃଷ୍ଣ ବିଶ୍ୱାଳ, ବିକାଶ ନାୟକ, କୃଷ୍ଣଚନ୍ଦ୍ର ଜେନା, ଅଜିତ ଦାସ, ମାଧବ ଜେନା ଓ ରାଜେଶ କର ପ୍ରମୁଖଙ୍କ ସମେତ ଅଞ୍ଚଳର ବହୁ ବରିଷ୍ଠ ନେତୃବୃନ୍ଦମାନେ ଯୋଗଦେଇ ସ୍ବର୍ଗତ ନରେଶ କୁମାର କରଙ୍କ ଗୁଣାବଳୀ ଆଲୋଚନା କରିବା ସହିତ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ।